ପବିତ୍ର ଉତ୍କଳ ଦିବସ ପାଇଁ ଯେଉଁଠି ବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ସମୟ ଆସିଛି ଆମେ ସ୍ମରଣ କରିବା ପାଇଁ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ଏବଂ ଯେଉଁମାନଙ୍କର ସଂଗ୍ରାମ ଆଉ ଅବଦାନ ପାଇଁ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିଛି ବା ଆମେ ଓଡ଼ିଶାବାସୀ ବୋଲି ନିଜକୁ ଗର୍ବରେ କହିପାରୁଛୁ। ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ 1936 ମସିହା ଏପ୍ରିଲ 1ରେ ସମ୍ଭବ ହୋଇପାରିଥିଲା, ଯେଉଁଥିପାଇଁ କି ଆମେ ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ପାଳନ କରୁଛୁ ବା ଓଡ଼ିଶା ଦିବସ ପାଳନ କରୁଛୁ। ଏବଂ ତା ସହିତ ଆଜି ଆମେ ମାହାଙ୍ଗାରେ ଉତ୍କଳ ଦିବସ ପାଳନ କରିବା ସହିତ ଆଜି ମାହାଙ୍ଗାରେ ଆମେ ମାହାଙ୍ଗାର 12 ଜଣ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛୁ ମାହାଙ୍ଗାରେ ଥିବା ପ୍ରତିଭା ଭବନରେ। ସେଇ ତା ଭିତରୁ ଅନେକ ବରପୁତ୍ର ଅଛନ୍ତି ଯେଉଁମାନେ ବିଗତ ଦିନରେ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମ ସହିତ ନିଜକୁ ସାମିଲ କରିକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ଅବଦାନ ରହିଥିଲା, ସେମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ ମାହାଙ୍ଗାର ବରପୁତ୍ର, ଯେଉଁମାନେ ମାହାଙ୍ଗା ମାଟିରେ ଜନ୍ମ ନେଇଥିଲେ ଏବଂ ଯେଉଁମାନେ ହେଉଛନ୍ତି ମାହାଙ୍ଗାର ପରିଚୟ, ମାହାଙ୍ଗାର ଗର୍ବ, ମାହାଙ୍ଗାର ଗୌରବ। ତାଙ୍କ ଭିତରୁ କର୍ମବୀର ଗୌରୀଶଙ୍କର ରାୟ, ଆଦି ନାଟ୍ୟକାର ଜଗମୋହନ ଲାଲ, ଦେବାତ୍ମା ପ୍ୟାରୀମୋହନ, ବାଗ୍ମୀ ବିଶ୍ୱନାଥ କର, ପଲ୍ଲୀକବି ନନ୍ଦକିଶୋର ବଳ, ଏମାନେ ସବୁ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି କିପରି ଭାବରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିବ, ସେଥିରେ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଏଇ ବରପୁତ୍ରମାନଙ୍କ ପାଖରେ ଚିର ନମସ୍ୟ, ଚିର କୃତଜ୍ଞ। ଏବଂ ତା ସହିତ ମଧ୍ୟ 12 ଜଣ ମାହାଙ୍ଗାର ବରପୁତ୍ରମାନଙ୍କର ଆଜି ଏଠି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି।